ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ନୂଆ ବର୍ଷର ସକାଳୁ ସକାଳୁ ଦିନ ଆରମ୍ଭ ହେଲା ମୋର ଛତୁଆ ଖିଆରୁ। ବାରିପଦାରେ ଏତେ ଶୀତ ଯେ ସକାଳୁ ସକାଳୁ ଯାଇ ଆଗେ ଖରାରେ ବସିଲି, ତାପରେ ତଳକୁ ଆସି ନଡ଼ିଆ ତେଲକୁ ଖରାରେ ଗରମ କଲି। ନୂଆ ବର୍ଷରେ ରୁମ୍ଟା ମୋର ଅସନା ହୋଇଥିଲା, ଭାବିଲି ଆଜି ସଫା କରିଦେବି। ଦେନ୍ ଆଉ କ'ଣ, ଲାଗି ପଡ଼ିଲି ରୁମ୍ର ସଫାସଫିରେ। ଏତେ ସବୁ ସରିବା ପରେ ପୁଣି ଦେଖିଲି କି ଡ୍ରେସ୍ ବି ମୋତେ ଧୋଇବାର ଅଛି। ହଁ ଆଜ୍ଞା, ଯେହେତୁ ତୁମେ ହଷ୍ଟେଲରେ ରହିଛ, ସେଥିପାଇଁ ଆପଣମାନଙ୍କୁ ସବୁକିଛି ନିଜକୁ ହିଁ କରିବାକୁ ପଡ଼ିବ। ଫାଇନାଲି ଗାଇଜ୍, ମୋ ରୁମ୍ଟା କିଛି ଏମିତି ଦେଖାଯାଉଥିଲା। ତାପରେ ମୁଁ ତା ଡେସ୍କଟପ୍ ବି ସେଟଅପ୍ କଲି। ସବୁ ସେଟଅପ୍ କରିସାରିବା ପରେ ଦେନ୍ ରୁମ୍ର ଫାଇନାଲ୍ ଲୁକ୍ କିଛି ଏଇଭଳିଆ ଦେଖାଯାଉଥିଲା। ତ ଆପଣମାନେ କମେଣ୍ଟରେ କରିବେ ମୋ ରୁମ୍ଟା କେମିତି କ'ଣ ଲାଗୁଛି ବୋଲି। ଦେନ୍ ସନ୍ଧ୍ୟା ସମୟରେ କ'ଣ ହେଲା ନା, ସନ୍ଧ୍ୟା ସମୟରେ ମାନସ ଭାଇଙ୍କ ଘରୁ ଆସିଥିଲା ଘରୋଇ ପିଠା ବା ପୋଡ଼ ପିଠା ଆଉ ପୁରୀ, ତାକୁ ଖାଇଲି। ଦେନ୍ ଖାଇସାରିବା ପରେ ଦେନ୍ ମୁଁ କ'ଣ କଲି, ରାତିରେ ବିରିୟାନୀଟାକୁ ଖାଇଲି। ରାତିରେ ଏତେ ସୁନ୍ଦର ବିରିୟାନୀ ଆଉ ଖାଇବା ଘରୁ ଆସିଥିଲା, ତ ପେଟ ପୁରା ଭର୍ତ୍ତି ହେଇଯାଇଥିଲା। ତ ମୋ ଦିନ ତ ଆଜି ଫୁଲ୍ ଭିଡ଼ିଓଟା ମୋ ଚ୍ୟାନେଲରେ ଆସିଯାଇଛି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।